ଶ୍ରୀରାମ ଔଷଧ ଦୋକାନରୁ ଚୋରି। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ସଦର ମହକୁମା ମୁଖ୍ୟ ବଜାର ପ୍ରାଙ୍ଗଣରେ ଥିବା ଶ୍ରୀରାମ ମେଡିକାଲ ଷ୍ଟୋରରୁ ଗତକାଲି ରାତିରେ ଚୋରି ହୋଇଥିବା କମଲପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରୀ ଦୋକାନ ମାଲିକ ବିଶ୍ୱ ପଣ୍ଡାଙ୍କ କହିବା ଅନୁସାରେ ସେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ସକାଳୁ ଦୋକାନ ଖୋଲିବା ବେଳକୁ ଦୋକାନ ଖୋଲା ଥିବା ଦେଖିବାକୁ ପାଇଥିଲେ। ଆଉ ସେ ଯାହା ଦେଖିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା। ସବୁ ନିରୀକ୍ଷଣ କଲା ପରେ ଦୋକାନରୁ ଚୋରି ହୋଇଥିବା ଜାଣି ପୋଲିସକୁ ସୂଚନା ଦେଇଥିଲେ। ତେବେ ଥାନା ପକ୍ଷରୁ ଡୋଲାମଣି ବିସି ଆସି ଘଟଣାସ୍ଥଳରେ ତଦନ୍ତ କରିବା ସହିତ ସିସିଟିଭି ଯାଞ୍ଚ କରିଥିଲେ। ତେବେ ସିସିଟିଭିରେ ଚୋରର ଛବି ଏକୁଟିଆ ଦେଖାଯାଇଥିବା ବେଳେ କମ୍ ବୟସର ଯୁବକ ବୋଲି ଜଣାପଡୁଛି। ଏନେଇ କମଲପୁର ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋ ଥାନାରେ ଏକ ଚୋରି ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ତେବେ ଖୁବ୍ ଶୀଘ୍ର ଚୋରକୁ ଧରାଯିବ ବୋଲି କହିଛନ୍ତି।
ରାତି ଚୋର ଯାଇଛି। ମୁଁ ସକାଳେ ଯେତେବେଳେ ଉଠିଲି, ଫୋନ୍ ଗଲା, ତାପରେ ଜାଣିଲି। ତାପରେ ମୁଁ ଆସିଲି ଦୋକାନକେ, ଦେଖିଲି ଦୋକାନଟା ମାର୍କେଟ ନେ ଅଛି, ପୁରା ମେନ୍ ଛକ ନେ। ସେନେ ଦେଖିଲି ଯେ ପୁରା ଫାଡ଼ି ଦେଇକରି ସେ ପଶିକରି ପଇସା ନେଇଯାଇଛି। ସିସିଟିଭି ବି ଅଛି। ଏବେ ଆମେ ଥାନାନେ ଏଫଆଇଆର୍ ଦେଇଛୁ। ବେଶୀ ପଇସା ତ ନେଇ ନି ପାରେ, ସେ 5-6 ହଜାର ଭିତରେ ନେଇଯାଇଛି।
କମଲପୁରରୁ ଅଜିତ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।